ସାଙ୍କେତିକ ଶବଦାହ ଏ ଶବ୍ଦଟି ଆମେ ଯେତେବେଳେ ଶୁଣୁଛୁ, ଆମ ମନରେ ବହୁତ ପ୍ରଶ୍ନ ଆସୁଛି ଯେ ସାଙ୍କେତିକ ଶବଦାହ କ'ଣ? ଆପଣମାନେ ଦେଖିଥିବେ, ଅନେକ ସମୟରେ ଏମିତି କାହାଣୀ ସାମ୍ନାକୁ ଆସେ ଯେ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ଧରି ନିଖୋଜ ରହିଲେ, ଯେତେବେଳେ ତାଙ୍କର କିଛି ଖୋଜ ଖବର ମିଳେ ନାହିଁ, ସେତେବେଳେ ତାଙ୍କ ପରିବାର ଲୋକ ତାଙ୍କର ଦାହ ସଂସ୍କାର କରନ୍ତି। ଆମେ ଏକଥା ଶୁଣୁ, କିନ୍ତୁ ଦାହ ସଂସ୍କାର କେମିତି କରାଯାଏ, ଏହା ପଛରେ କ'ଣ ରହିଛି ଆମର ପରମ୍ପରା, କ'ଣ କହୁଛନ୍ତି, କ'ଣ କହୁଛି ଆମ ସଂସ୍କୃତି? ଆମେ ଯେତିକି ଶୁଣିଛେ ବା ଯଦି ଆପଣ ଦେଖିବେ, ତାହେଲେ ଯେଉଁ ନିୟମ ଯାହା କୁହାଯାଏ ଯେ ଗୋଟେ ଏଭଳି ନିୟମ ରହିଛି ଯେ ଯଦି ଜଣେ ବ୍ୟକ୍ତି ଫେରୁନାହାନ୍ତି ବା ତାଙ୍କର କୌଣସି ଖୋଜ ଖବର ମିଳୁନି, ସାଙ୍କେତିକ ଶବଦାହ କରାଯାଏ। ସାଙ୍କେତିକ ଅର୍ଥାତ୍ ତାଙ୍କର ଯେଉଁ ଶବ ତାକୁ କୁଟାରେ ନିର୍ମାଣ କରାଯାଇଥାଏ ଏବଂ ତାକୁ ଦାହ କରାଯାଏ। ଏଭଳି କିଛି ସ୍ଥାନରେ ମଧ୍ୟ ଚିତ୍ର ଦେଖିବାକୁ ମିଳେ। ଏମିତି ଗୋଟିଏ କାହାଣୀ ଆସିଛି ଜଗତସିଂହପୁରରୁ। 36 ବର୍ଷ ପରେ ଯେତେବେଳେ ବେଣୁଧର ନାମକ ଜଣେ ବ୍ୟକ୍ତି ଫେରିଲେନି, ତାଙ୍କର ସାଙ୍କେତିକ ଶବଦାହ କରାଯାଇଛି। ଯାହା ଯଦି ଆପଣ ଦେଖିବେ, କୋକେଇରେ 300 ପଳାଶ ପତ୍ରରେ ପ୍ରସ୍ତୁତ ପ୍ରତୀକାତ୍ମକ ଶବଟିଏ ରହିଥିଲା। ପତ୍ନୀ ମଧ୍ୟ ବାହୁନି କାନ୍ଦୁଥିଲେ ଏବଂ ବଡ଼ ପୁଅ ଯିଏକି ଯେମିତି ମୁଖାଗ୍ନି ଦିଆଯାଏ, ଯେମିତି ଆମର କ୍ରିୟାକର୍ମ ବେଳେ ଯେଉଁ ନିୟମ ରହିଛି, ସେଭଳି କରୁଥିଲେ ଏବଂ ତାଙ୍କ ନାତି ଯିଏ ରହିଥିଲେ ବେଣୁଧରଙ୍କର, ସେ କଉଡ଼ି ପକାଉଥିଲେ। ବନ୍ଧୁ ପରିଜନ ବି ସାମିଲ ହୋଇଥିଲେ। ଶ୍ମଶାନ ପର୍ଯ୍ୟନ୍ତ ଯାଇ ଶବଦାହ କରିଥିଲେ। ଯେମିତି ଆମର ଶବଦାହ କରାଯାଏ, ସେଇଭଳି ଭାବରେ ହୋଇଥିଲା, କିନ୍ତୁ ପ୍ରତୀକାତ୍ମକ ଢଙ୍ଗରେ ଏହାକୁ କରାଯାଇଥିଲା। କାରଣ ଏଭଳି ଘଟଣା ଆମେ ବହୁତ କମ୍ ଦେଖୁ, ଯାହା କୁହାଯାଏ ଯେ ନାଇଁ, ପରମ୍ପରାରେ ଏଭଳି ରହିଛି, ପ୍ରତୀକାତ୍ମକ ଶବଦାହ କରାଯାଏ। ଏନେ ଅଧିକ ଆଲୋଚନା କରିବା। ସୋମନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଜଗତସିଂହପୁର ଘଟଣା ଇଏ। ସୋମନାଥ, ଯଦି ଆପଣ ଦେଖିବେ, ଆମେ ଏମିତି ବହୁତ କମ୍ ଘଟଣା ଦେଖୁ ଯୋଉଠିକି ପ୍ରତୀକାତ୍ମକ ଭାବରେ ଶବଦାହ କରାଯାଏ। ଜଗତସିଂହପୁର ଗୋଟିଏ ସେମିତି ଚିତ୍ର ଆସିଛି ଯୋଉଠିକି ପ୍ରତୀକାତ୍ମକ ଭାବରେ ଶବଦାହ କରାଯାଉଛି। ତେବେ କିଭଳି ରହିଥିଲା ଏହି ପ୍ରତୀକାତ୍ମକ ଶବ ସଂସ୍କାର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଘଟଣା ହଉଛି ନାଉଗାଁ ବ୍ଲକର ଶିଖର ପଞ୍ଚାୟତ ପାଟେଣୀ ଗାଁର ଘଟଣା। ବେଣୁଧର ଯିଏ ରହିଥିଲେ, ସେ ତାଙ୍କୁ ଯେତେବେଳେ ପାଖାପାଖି 40 ବର୍ଷ ବୟସ ହେଇଥିଲା, ସେ ସମୟରେ କଲିକତା ପଳେଇଥିଲେ ଏବଂ କଲିକତା ଯାଇକି ସେଠି ତାଙ୍କର ରୋଜଗାର କରିବା ପାଇଁ ସେ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଫେରି ନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସେତେବେଳେ ତାଙ୍କର ପୁଅକୁ, ବଡ ପୁଅକୁ 20 ବର୍ଷ ବୟସ ହେଇଥିଲା। ସେ ସମୟରେ ବଡ ପୁଅ ଏବଂ ତାଙ୍କର ଯିଏ ସ୍ତ୍ରୀ ଥିଲେ, ସେ କଲିକତା ଯାଇଥିଲେ ଏବଂ ବନ୍ଧୁ ପରିଜନକୁ ନେଇକି ଅନେକ ଖୋଜାଖୋଜି କରିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଖୋଜାଖୋଜି କରି ଆସୁଥିଲେ, କିନ୍ତୁ ବେଣୁଧରଙ୍କର କୌଣସି ପତ୍ତା ମିଳିନଥିଲା। ଏବଂ ଅନ୍ୟପଟେ ଯେତେବେଳେ ଆମେ ଦେଖିବା, ତାଙ୍କ ଘର ଭିତରେ ବିଭିନ୍ନ ସମୟରେ ବିଶୃଙ୍ଖଳା ହଉଥିଲା, ବିଭିନ୍ନ ସମୟରେ ଅନେକ ଅଘଟଣ ଘଟୁଥିଲା, ଯାହାକୁ ନେଇକି ତାଙ୍କ ମନ ଭିତରେ ଗୋଟେ ଅନ୍ୟ ଭାବନା ଗୋଟେ ସୃଷ୍ଟି ହଉଥିଲା କି ଏସବୁ ଘଟଣା କାହିଁକି ହଉଛି। ଏବଂ ସେ ନିକଟରେ ଥିବା ଜଣେ ଯିଏ ପଣ୍ଡିତ ରୁହନ୍ତି, ତାଙ୍କ ପାଖକୁ ସେମାନେ ଯାଇଥିଲେ ଏବଂ ସେ ତାଙ୍କୁ କହିଥିଲେ ଯେ ଆପଣ ପୁରୀ ଯାଆନ୍ତୁ। ପୁରୀ ଗଲା ପରେ ପୁରୀ ଯୋଉ ପଣ୍ଡିତ ମାନେ ଯୋଉ ବସନ୍ତି, ସେ ପଣ୍ଡିତ ମାନଙ୍କ ଠାରୁ ସେ ମତାମତ ଆଣିଥିଲେ ଏବଂ ପଣ୍ଡିତ ମାନେ କହିଥିଲେ, ଆପଣ ପ୍ରତୀକାତ୍ମକ ଶବ ସତ୍କାର କରନ୍ତୁ। ଯେହେତୁ ଦୀର୍ଘ 36 ବର୍ଷ ଧରି ଆପଣଙ୍କର ବାପା ଫେରି ନାହାନ୍ତି, ତେଣୁ ହୁଏତ କୌଣସି ନା କୌଣସି କାରଣରୁ ତାର ପ୍ରଭାବ ଆପଣଙ୍କ ଘର ଉପରେ ପଡିଥାଇପାରେ। ଏବଂ ସେ ସେଠୁ ଫେରିବା ପରେ କାର୍ତ୍ତିକ ମାସରେ ଯୋଉ ତିଥି ରହିଛି, କାର୍ତ୍ତିକ ମାସରେ ସେ ଗତ ସୋମବାର ଦିନ ସେ ପଳାଶ 300 ପଳାଶ ଯୋଉ ପତ୍ର ରହିଛି, ପଳାଶ ପତ୍ରରେ ଏକ ପ୍ରତୀକାତ୍ମକ
ପଳାଶ ପତ୍ରରେ ଯେମିତି ଗୋଟିଏ ତିଆରି ହେଇଥିଲା ପ୍ରତିମା, ପ୍ରତୀକାତ୍ମକ ମୃତଦେହ ଏବଂ ତାକୁ ଦାହ କରାଯାଇଥିଲା, ଯେମିତି ଆପଣ ସୂଚନା ଦେଉଥିଲେ ସୋମନାଥ, ଧନ୍ୟବାଦ ତମାମ ସୂଚନା ପାଇଁ।